କ'ଣ ମୋଟରର ସୁଇଚ୍ ଅନ୍ କରିବା ମାତ୍ରେ ହିଁ MCB trip ହେଇଯାଉଛି, ଘରେ ଫ୍ୟୁଜ୍ କଟିଯାଉଛି? ଯଦି ଏଇଭଳିଆ ଫଲ୍ଟ ହେଉଛି, ତାହେଲେ ତାକୁ କେମିତି ଆମେ ରିପେୟାର କରିପାରିବୁ, ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଶିଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ଇଲେକ୍ଟ୍ରିକାଲ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଟୁଲୁ ପମ୍ପଟା ଆଜି ଆମେ ରିପେୟାର କରିବା। କଷ୍ଟମର ଆଣିକି ଦେଇଛି। ତ କଷ୍ଟମର କହିବା ଅନୁଯାୟୀ ଏହାର ଅସୁବିଧା କ'ଣ ଅଛି, ଫଲ୍ଟ କ'ଣ ଅଛି, ଆମେ ଜାଣିବା। ତ ତାଙ୍କ କହିବା ଅନୁଯାୟୀ ଏଇଟା ଯେତେବେଳେ ସେ ସପ୍ଲାଏ ଦେଉଛି, ଲାଇନ୍ ଦେଉଛି ଯେତେବେଳେ, କ'ଣ ହେଉଛି ନା MCB trip ହେଇଯାଉଛି, ତାଙ୍କ ଘର ଫ୍ୟୁଜ୍ ଉଡ଼ିଯାଉଛି। ତ ଏଭଳିଆ କାହିଁକି ହେଉଛି? ଏଇଟା ତା'ର କାପାସିଟର ଥିଲା, 10 MBର କାପାସିଟର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ କାପାସିଟରଟାକୁ ଆମେ ପ୍ରଥମେ ଚେକ୍ କରିନେବା, କାପାସିଟର ଭଲ ଅଛି କି ଖରାପ ଅଛି। ତାପରେ ଆମେ ଆଗକୁ ବଢ଼ିବା। କାପାସିଟରଟାକୁ ସିରିଜରେ ଆମେ ଚେକ୍ କରିନେବା। ଯଦି ବଲ୍ବଟା ଗ୍ଲୋ କଲା, ତାହେଲେ ଆମେ ଜାଣିବା ଯେ ଏଇଟା ଠିକ୍ ଅଛି କାପାସିଟରଟା। ଦେଖନ୍ତୁ, ବଲ୍ବ ଗ୍ଲୋ କରୁଛି କି ନାହିଁ। ହଁ, ବଲ୍ବ ଗ୍ଲୋ କଲା, ତାମାନେ କାପାସିଟରଟା ଠିକ୍ ଅଛି। ଫାଟିଲା ବି ଏଇଟା, ତାମାନେ କାପାସିଟର ଠିକ୍ ଅଛି। ତ MCB କାହିଁକି ଟ୍ରିପ୍ ହେଇଯାଉଛି, ଫ୍ୟୁଜ୍ କାହିଁକି ଉଡ଼ିଯାଉଛି, ସେଇଟା ଆମେ ଜାଣିବା। ତ ସେ ବିଷୟରେ ଜାଣିବା ପୂର୍ବରୁ ଏଇଟାକୁ ପୁରା ଖୋଲିବାକୁ ପଡ଼ିବ। ତ ଖୋଲିବା ପୂର୍ବରୁ ଆମେ କ'ଣ କରିବା? ବର୍ତ୍ତମାନ ସତରେ ଆମେ ଥରେ ଡାଇରେକ୍ଟ ଲାଇନ୍ ଦେଇକି ଚେକ୍ କରିବା ଯେ MCBଟା ଟ୍ରିପ୍ ହେଉଛି କି ନାହିଁ। ଠିକ୍ ଅଛି। ଯଦି MCB trip ହେଲା, ଜାଣିବେ ଏ ବଲ୍ବଟା ବନ୍ଦ ହେଇଯିବ। ଏ ବଲ୍ବଟା ମୁଁ ଜଳେଇଦେଲି। ଯଦି MCB trip ହେଲା, ତାହେଲେ ଜାଣିବା ଆମେ ବଲ୍ବଟା ବନ୍ଦ ହେଇଯିବ। କଷ୍ଟମର କହିବାଟା ସତ କି ମିଛ ଏବେ ଜଣାପଡ଼ିବ। ଯଦି ବର୍ତ୍ତମାନ କିଛି ଫଲ୍ଟ ଥିବ ୟା ଦେହରେ, ସାଙ୍ଗେ ସାଙ୍ଗେ MCB trip ହେବ। ଦେଖିଲେ, ମୁଁ ସପ୍ଲାଇ ଦେଲି ଯେଉଁ, MCB trip ହେଇଗଲା, ବଲ୍ବଟା ବନ୍ଦ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖିଲେ ଆପଣ ଫ୍ରେଣ୍ଡସ୍, MCB ବିଲକୁଲ ଟ୍ରିପ୍ ହେଇଗଲା, ତାମାନେ ବଲ୍ବଟା ବି ବନ୍ଦ ହେଇଗଲା। ଆମେ ଜାଣିଲୁ ଯେ MCBଟା ଟ୍ରିପ୍ ହେଇଯାଇଛି। ତ ଏଭଳିଆ କାହିଁକି ହେଉଛି, ଏଭଳିଆ ହେବାର କାରଣ କ'ଣ, ତ ସେ ବିଷୟରେ ଆମେ ଜାଣିବା ପୂର୍ବରୁ ମୁଁ ପ୍ରଥମେ ଏଟାକୁ ଖୋଲୁଛି। ଖୋଲିକି ତାପରେ ଯେତେବେଳେ ରିପେୟାର କରିବା, ଆପଣଙ୍କୁ ସେ ବିଷୟରେ କହିବି। ଆକ୍ଚୁଆଲି MCB trip ହେବାର ବି ବହୁତ କାରଣ ଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏ ମୋଟରଟାକୁ ପ୍ରଥମ ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ମୁଁ ଦେଖାଉଛି, କାହିଁକି ଯାହା ବି ହେବ ଏଥିରେ ରିପେୟାର ହେବ, କଏଲ୍ରେ ହିଁ ରିପେୟାର ହେବ, ବାହାରୁ ଆମେ କିଛି ରିପେୟାର କରିପାରିବୁନି। ତେଣୁ ୟାକୁ ଆମେ ପ୍ରଥମେ ଖୋଲିବା। ଖୋଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବିଲକୁଲ ୟାକୁ ଖୋଲି ପକାଇଛି। ଠିକ୍ ଅଛି। ଖୋଲିକିରି ବିଲକୁଲ ତାର କନେକ୍ସନ୍ ବି ଅଲଗା ଅଲଗା କରିଦେଇଛି। ଦେଖନ୍ତୁ, ତ ଦେଖନ୍ତୁ, ପୁରା ଆମେ ଖୋଲି ସାରିଛେ କନେକ୍ସନ୍ଟାକୁ। ବର୍ତ୍ତମାନ ମୁଁ ଖୋଲି ଦେଇଛି ପୁରା। ତ ୟାକୁ ଆମେ ଜାଣିବା କେମିତି ଯେ ଇଏ ଆର କାରଣ ପୁରା ଜାଣି ନିଅନ୍ତୁ ଯେ କାହିଁକି ଫ୍ୟୁଜ୍ କଟିଯାଏ। ଦୁଇ ତିନିଟା କାରଣ ଥାଏ। କାରଣ ହେଲା ଗୋଟେ, ପାଣି ପଶିଗଲେ ସେଭଳିଆ ହୁଏ। ଏ ଭିତରେ ଯଦି ପାଣି ପଶିଯିବ, କଏଲ୍ ଟୁ କଏଲ୍ ସର୍ଟ ହେଇଯିବ, ସେଇଭଳିଆ ହେଲେ ବି ସେ କଣ୍ଡିସନରେ ବି ସେଇଭଳିଆ ହୁଏ, ଫ୍ୟୁଜ୍ କଟିଯାଏ କିମ୍ବା MCB ପଡ଼ିଯାଏ। ଦ୍ୱିତୀୟ କାରଣ ହେଲା କୌଣସି ପ୍ରକାର ମୋଟର ଗରମ ହେଇକରି ରନିଂ ଆଉ ଷ୍ଟାର୍ଟିଂ ଯଦି କଏଲ୍ ଯଦି ସର୍ଟ ହେଇଯାଏ, ଏମିତି ଭିଡ଼ିଯିବ ଦୁଇଟା ତାର, ଯଦି ଏମିତି ଗୋଟେ ଗୋଟେ ତାର ବି ଯଦି ବେଶୀ ନୁହେଁ, ଗୋଟେ ଗୋଟେ ତାର ବି ଯଦି ଏମିତି ଭିଡ଼ିଯିବ, ତେବେ ବି MCB trip ହେଇଯିବ ହେଲା। ଆଉ ଗୋଟେ କାରଣ ହେଲା ଏଇଟା ଖରାପ ହେଇଗଲେ, ଏ କିଟ୍ଟା ବି ଯେଉଁ ଓଭର ହିଟିଂ କିଟ୍ଟା ଅଛି, ଏ କିଟ୍ଟା ବି ଯଦି ଖରାପ ହେଇଯାଏ, ତା ଦ୍ୱାରା ବି ସେଇଭଳିଆ ହୁଏ। ତ ଆମେ ବର୍ତ୍ତମାନ ଆକୁ କ'ଣ କରିବା? ବିଲକୁଲ ଖୋଲିଦେବା। କନେକ୍ସନ୍ଟାକୁ ଭଲସେ ବୁଝି ନିଅନ୍ତୁ। ଏଇ ଯେଉଁ ଦୁଇଟା ତାର ଲାଗିଛି, ଏଇଟା ଆକ୍ଚୁଆଲି ଗୋଟେ କାପାସିଟର ପାଇଁ ଗୋଟେ ଏଥିରେ ଲାଇନ୍ ପଡ଼ିବ, ଆଉ ଏଇଟା କମନ୍ ତାର। ଠିକ୍ ଅଛି। ଦେଖନ୍ତୁ, ଦୁଇଟା ତାରକୁ ଯୋଡ଼ିକି ଗୋଟେ କରାହେଇଛି। ଦେଖନ୍ତୁ, ଦୁଇଟା ତାରକୁ ଯୋଡ଼ିକି ରନିଂ ଆଉ ଷ୍ଟାର୍ଟିଂ ମିଶେଇକି କମନ୍ କରାହେଇଛି। ଏଥିରେ ଆ ମୁଣ୍ଡରେ ଗୋଟେ ଲାଇନ୍ ପଡ଼ିବ, ଏଇ ଦୁଇଟାରେ କାପାସିଟର ଲାଗିବ, ଏଇଥିରେ ଗୋଟେ ଲାଇନ୍ ପଡ଼ିବ। ଠିକ୍ ଅଛି। ତ ଆମେ ପୁରା ସମ୍ପୂର୍ଣ୍ଣ ଆକୁ ଅଲଗା ଅଲଗା କରିଦେବା, କାଟିକିରି ବର୍ତ୍ତମାନ ଅଲଗା ଅଲଗା କରିଦେବା। ତାପରେ ଆମେ ଦେଖିବା ଯେ ସର୍ଟ ଅଛି କି ନାହିଁ। କାଟିଦେଲା ପରେ ଆମେ ଜାଣିବା। ଠିକ୍ ଅଛି। ୟାକୁ ଆମେ ପୁରା ସମ୍ପୂର୍ଣ୍ଣ କାଟିଦେବା। ପୁରା କାଟି ଦେଉଛି ମୁଁ, କାହିଁକିନା ୟାକୁ ଜାଣିବା ପାଇଁ ହେଲେ, ଏଇଭଳିଆ ପରିସ୍ଥିତିରେ ଜାଣିବା ପାଇଁ ହେଲେ ୟାକୁ ସମ୍ପୂର୍ଣ୍ଣ ବାଇଣ୍ଡିଂକୁ, ରନିଂ ଓ ଷ୍ଟାର୍ଟିଂ ବାଇଣ୍ଡିଂକୁ ଯେଉଁ ଆମେ କମନ୍ କରିକି ରଖିଛେ, ୟାକୁ ନ ଖୋଲିଲା ପର୍ଯ୍ୟନ୍ତ। ତ ଏଭଳିଆ ଆମେ ଯଦି ରନିଂ ଓ ଷ୍ଟାର୍ଟିଂ ଯେଉଁ କରିକି ଗୋଟେ କରିକି କମନ୍ କରାହେଇଛି, ଯଦି ଆମେ ଯେପର୍ଯ୍ୟନ୍ତ ୟାକୁ ପୁରା ଅଲଗା ଅଲଗା ନ କରିବା, ତ କଏଲ୍ଟା ସର୍ଟ ଅଛି କି ନାହିଁ ଜଣାପଡ଼ିବ ନାହିଁ। ତେଣୁ ଦେଖନ୍ତୁ, ମୁଁ ପୁରା ଅଲଗା ଅଲଗା କରିଦେଇଛି ୟାକୁ। ରନିଂ ବାଇଣ୍ଡିଂ ଓ ଷ୍ଟାର୍ଟିଂ ବାଇଣ୍ଡିଂ ପୁରା ଅଲଗା ଅଲଗା କରିଦେଇଛି। ଯଦି ଏ ସାଙ୍ଗରେ ଥାନ୍ତା, ରନିଂ ଆଉ ଷ୍ଟାର୍ଟିଂ ବାଇଣ୍ଡିଂ ମିଶିକି କମନ୍ ହେଇଥିଲା, ଯଦି ସାଙ୍ଗରେ ଥାନ୍ତା ତ ସର୍ଟଟାକୁ ଧରା ପଡ଼ିନଥାନ୍ତା ଯେ ଆକ୍ଚୁଆଲି କଏଲ୍ଟା ରନିଂ ଓ ଷ୍ଟାର୍ଟିଂ ବାଇଣ୍ଡିଂ କେଉଁଠି ଛୁଇଁ ଯାଇଛି ନା କ'ଣ। ଠିକ୍ ଅଛି, ପରସ୍ପରକୁ ଯଦି ଛୁଇଁ ଯାଇଥିବ ସେଇଭଳିଆ ହୁଅନ୍ତା। ତ ୟାକୁ ନ ଖୋଲିଲା ପର୍ଯ୍ୟନ୍ତ, କମନ୍ ବାଇଣ୍ଡିଂକୁ ସମ୍ପୂର୍ଣ୍ଣ କମନ୍ ଯେଉଁ ହେଇଥିଲା ରନିଂ ଓ ଷ୍ଟାର୍ଟିଂ ବାଇଣ୍ଡିଂ, ତାକୁ ଅଲଗା ନ କଲା ପର୍ଯ୍ୟନ୍ତ ଆମେ ଜାଣିପାରିବାନି। ତେଣୁ ୟାକୁ ଅଲଗା ଅଲଗା କରିଦେଇଛି। ତ ବର୍ତ୍ତମାନ ଆମେ ୟା ଦେହରୁ ଚେକ୍ କରିବା ଯେ କେଉଁଠି ଛୁଇଁ ଛୁଆଁ ଯାଇଛି ନା କ'ଣ। ଏଭଳିଆ ତ ଜଣାପଡ଼ୁନାହିଁ ବର୍ତ୍ତମାନ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଉ ଥରେ ଫିଟିଂ କରିକି କ୍ୟାପାସିଟର ଲଗେଇକି ବି ଦେଖିବା। ତା ପୂର୍ବରୁ ଆମେ ବାଇଣ୍ଡିଂଟାକୁ ଚେକ୍ କରିନେବା। ଏଇ ଯେଉଁ ଭାଟିସ୍ ପେପର୍ ଦେଇକି ବସା ହେଇଛି, ଏ ଦେଖନ୍ତୁ, ଏଇ ଧଳା ରଙ୍ଗର ପେପର୍ ଦିଆହେଇଛି। ଦେଖନ୍ତୁ, ଏ ପେପର୍ଟା ଯଦି ଯେଉଁ ଆମେ ଦେଇଛେ, ଏ ପେପର୍ ଦେହରେ ଯଦି ରନିଂ ଆଉ ଷ୍ଟାର୍ଟିଂ ବାଇଣ୍ଡିଂ ଯଦି ଛୁଇଁ ଯାଏ, ଦେଖନ୍ତୁ, ଏଇ ଏଠି ଛୁଇଁଛି। ଦେଖନ୍ତୁ, ଏଇ ଯେଉଁ ତାରଟା ଦେଖନ୍ତୁ, ଏ ତାରଟା ଆକ୍ଚୁଆଲି କଟି ଯାଇଥିଲା ଏଠୁ, ବା ଏଇ ଯେଉଁ ବନ୍ଧା ହେଇଥିଲା, ଏଇ ସୂତାକୁ କାଟୁ କାଟୁ ତାରଟା କଟି ଯାଇଥିଲା। କିନ୍ତୁ ଦେଖନ୍ତୁ, ଆର ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଏଇ ଯେଉଁ ମୁଁ ଟେଷ୍ଟରଟା ଲଗେଇଛି, ଏଇ ଜାଗାକୁ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ରନିଂ ବାଇଣ୍ଡିଂ ଓ ଷ୍ଟାର୍ଟିଂ ବାଇଣ୍ଡିଂ ଛୁଇଁ ଯାଇଛି। ଦେଖନ୍ତୁ, ଏଇ ଜାଗାରେ ରନିଂ ବାଇଣ୍ଡିଂ ଆଉ ଷ୍ଟାର୍ଟିଂ ବାଇଣ୍ଡିଂ ଛୁଇଁ ଯାଇଛି, ଯାହାଫଳରେ ସେଭଳିଆ ହେଉଛି। ଏଇ ଯେଉଁ ବନ୍ଧାଟା ହେଇଛି, ଇଏ ଚାପି ଧରିଛି, ଏଇଭଳିଆ ଷ୍ଟାର୍ଟିଂ ସହ ରନିଂ ସହ ଭିଡ଼ି ଯାଇଛି। ତ ୟାକୁ କାଟିକି ଆମେ ଅଲଗା କରିବା। ଅଲଗା କରିକିରି ଆଉ କେଉଁଠି କ'ଣ ଛୁଇଁଛି ତାକୁ ବି ଦେଖିବା। ଦେଖିଲା ପରେ ତାପରେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଦେଖନ୍ତୁ, ଆହୁରି ଗୋଟେ ବର୍ତ୍ତମାନ ମୁଁ ଦେଖୁଛି। ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ବାଇଣ୍ଡିଂ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଷ୍ଟାର୍ଟିଂ ବାଇଣ୍ଡିଂ, ଏଇଟା ଷ୍ଟାର୍ଟିଂ ବାଇଣ୍ଡିରେ ବି ଦେଖନ୍ତୁ, ଏଇ ତାରଟା ଏଇଭଳିଆ ଥିଲା। ମୁଁ ବାନ୍ଧିକି ଏଇଠି ବନ୍ଧା ଥିଲା। ଦେଖନ୍ତୁ, ଏଇଟା ବନ୍ଧା ଥିଲା। ଏଇ ସୂତାଟା ଦେଖନ୍ତୁ, ହେଲା, ଏ ସୂତାଟା ଦେଖନ୍ତୁ, ଏ ସୂତାଟା ଦେଖ, ଏମିତି ବନ୍ଧା ହେଇକି ଥିଲା, ଇଏ ଏମିତି ହେଇକି ଥିଲା। ଏଇଟା ଆକ୍ଚୁଆଲି କିନ୍ତୁ ଷ୍ଟାର୍ଟିଂ ବାଇଣ୍ଡିଂର ତାର। ଦେଖନ୍ତୁ, ଏଇପଟେ ହେଇଯାଇଛି, ଏଇପଟେ ହେଇଯାଇଛି, ଏଇଠି ବାହାରିବ। ବର୍ତ୍ତମାନ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ବାଇଣ୍ଡିଂରୁ ବାହାରିଛି। ଏଇଟା ମୁଁ ଦେଖାଉଛି ଆପଣଙ୍କୁ ତାରଟା କାଢ଼ିକି। କମ୍ପାନୀ ସବୁବେଳେ ଏଇଭଳିଆ ଭୁଲ କରିଥାଏ। ଏ ବନ୍ଧାଟାକୁ ଟିକେ ଆମେ କାଟିଦେବା ହାଲକା, କଟୁନାହିଁ। ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ କାଢ଼ିକି ଆପଣଙ୍କୁ ଦେଖେଇବା ନାଗି। ହଁ, ଏଇ ବାହାରିଲା। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ତାରଟା ଏପଟୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏ ତାରଟା ଏପଟୁ ଯାଉଛି ଟାଣି ହେଇକି। ଏଇ ଦେଖନ୍ତୁ, ୟା ଦେହରୁ ଯାଉଛି, ୟା ଦେହରୁ ଯାଉଛି। ଦେଖନ୍ତୁ, ଏଠି ମୁଁ ଆଙ୍ଗୁଳି ଯେଉଁଠି ଦେଇଛି, ଦେଖନ୍ତୁ, ଧଳା ଦେଇଦେଉଛି ତାରଟା, ଆପଣ ଜାଣିପାରିବେ। ପେପରଟା ମୁଁ ଦେଇକି ଦେଖୁଛି। ଏଠି ଦେଖନ୍ତୁ, ଏଇ ଯାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ। ଆକ୍ଚୁଆଲି ଏଇଟା ଷ୍ଟାର୍ଟିଂ ବାଇଣ୍ଡିଂର ତାରଟେ, କିନ୍ତୁ ଲାଗିଛି କାହା ଦେହରେ? ରନିଂ ବାଇଣ୍ଡିଂ ଦେହରେ। ତେଣୁ ଏଭଳିଆ ହୁଏ। ଠିକ୍ ଅଛି, ଇଏ ଗଲା। ଏଠି ଗୋଟେ ଆପଣଙ୍କୁ ମୁଁ ଦେଖେଇଥିଲି, ଏଇ ଜାଗାରେ ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଜାଗାରେ ଦେଖନ୍ତୁ, ମୁଁ ଯେଉଁଠି ପେପରଟା ଦେଇଛି, ଧ୍ୟାନ ସେ ଦେଖନ୍ତୁ, ଏଇ ତାରଟା କୁଆଡ଼େ ଯାଇଛି? ଏପଟକୁ ପଳେଇଛି, ରନିଂ ବାଇଣ୍ଡିଂ ଦେହକୁ ପଳେଇଛି ଏଇଠି। ଠିକ୍ ଅଛି, ତ ୟା କାରଣରୁ ଏଇଭଳିଆ ହୁଏ। ତ ୟାକୁ ଆମେ କ'ଣ କରିବା? ବନ୍ଧାଟାକୁ କାଟିକି ସମ୍ପୂର୍ଣ୍ଣ ତାର ଗୁଡ଼ାକୁ ଅଲଗା ଅଲଗା କରିଦେବା। ଆଉ ଏପଟେ ବି ଦେଖିଦେବା ଆମେ। ଏପଟେ ଦେଖନ୍ତୁ, ପ୍ରାୟତଃ ତାର ସବୁ ଠିକ୍ ଅଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ସେପାରେଟ୍ ହେଇକି ଅଛି ସବୁ, ପୁରା ପେପରଟା ଅଲଗା ଅଲଗା ହେଇକି ଅଛି। ଦେଖନ୍ତୁ, ପୁରା ମଝି ବାଟେ ମୁଁ ହାତ ଯେଉଁ ବୁଲିଛି, ବୁଲେଇକି ଦେଖାଉଛି। ଦେଖନ୍ତୁ, ବିଲକୁଲ ସେପାରେଟ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇପଟେ ସବୁ କନେକ୍ସନ୍ ବେଳେ ଗଡ଼ବଡ଼ ହେଇଛି। ଠିକ୍ ଅଛି, ତ ୟାକୁ ଆମେ ସମ୍ପୂର୍ଣ୍ଣ ଅଲଗା ଅଲଗା କରିନେବା। ତ ଫ୍ରେଣ୍ଡସ୍, ଦେଖିବା ଆମେ ବର୍ତ୍ତମାନ ତ ଆମେ ବିଲକୁଲ ତାରଟାକୁ ଅଲଗା ଅଲଗା କରିନେଇଛେ। ରନିଂର ତାର, ଷ୍ଟାର୍ଟିଂର, ରନିଂ କଏଲ୍ ତାର ଆଉ ଷ୍ଟାର୍ଟିଂ କଏଲ୍ ତାର ଅଲଗା ଅଲଗା କରିନେଇଛେ। ତ ବର୍ତ୍ତମାନ ଆମେ ୟାକୁ ଚେକ୍ କରିବା ଯେ ଆଉ ସର୍ଟ ରହିଲା କି। ଆମେ ତ ତାର ଆକ୍ଚୁଆଲି ଯେଉଁଠି ଯେଉଁଠି ସର୍ଟ ଥିଲା ତାକୁ ଛଡ଼େଇ ଦେଇଛେ, ତେବେ ବି ଆମେ ଚେକ୍ କରିକି ଦେଖିବା ଆକ୍ଚୁଆଲି ଆଉ ସର୍ଟଟା ଅଛି କି ନାହିଁ, ରନିଂ ଓ ଷ୍ଟାର୍ଟିଂ କଏଲ୍ ଭିତରେ ସର୍ଟ ରହିଲା କି, ଆମେ ଜାଣିବା କେମିତି? ସେ ଜାଣିବା ପ୍ରୋସେସଟା ମୁଁ କହୁଛି। ଦେଖନ୍ତୁ, ଏଇଟା ହେଲା, ଏ ଦୁଇଟା ହେଲା ରନିଂର ତାର। ଦେଖନ୍ତୁ, ଇଆଡ଼ୁ ବାହାରିଛି। ଏ ଦୁଇଟା ରନିଂର ତାର, ଏ ଦୁଇଟା ଷ୍ଟାର୍ଟିଂର ତାର। ଠିକ୍ ଅଛି, ତ ଗୋଟେ ରନିଂରେ ତାର ଆମେ ସିରିଜ୍ ତାର ଲଗାଇବା, ଗୋଟେ ଷ୍ଟାର୍ଟିଂରେ ତାର ଲଗେଇକି ଦେଖିବା। ଯଦି ରନିଂ ଷ୍ଟାର୍ଟିଂ ଭିତରେ ସର୍ଟ ଥିବ, ତାହେଲେ କରେଣ୍ଟ ସେଠି ଦେଖେଇବ, ସିରିଜ୍ର ବଲ୍ଟା ଜଳିବ। ଠିକ୍ ଅଛି, ତ ଏଇଟା ଆମେ ରନିଂର ଫାଷ୍ଟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଦୁଇଟା ତାର ଗୋଟେ ଗୋଟେ କଣ୍ଟିନ୍ୟୁଟି ଦେଖେଇବ। ଦେଖ, ଏ ଦୁଇଟା ରନିଂର ଆଉ ଏ ଦୁଇଟା ଷ୍ଟାର୍ଟିଂର। ଦେଖନ୍ତୁ, ବଲ୍ ଜଳିଲା। ଯଦି ସର୍ଟ ଥିବ, ତାହେଲେ ରନିଂରେ ଗୋଟେ ଆମେ ଛୁଇଁବା, ଗୋଟେ ଷ୍ଟାର୍ଟିଂରେ ଛୁଇଁବା, ସିରିଜ୍ରେ ଲଗେଇବା। ଯଦି ସର୍ଟ ଥିବ, ତାହେଲେ ବଲ୍ଟା ଜଳିକି ଉଠିବ। ଦେଖ, ଜଳୁନାହିଁ। ୟାକୁ ବି ଲଗେଇଦେବା। ଦେଖନ୍ତୁ, ବଲ୍ ଜଳୁନାହିଁ।
ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଏ ଦୁଇଟାକୁ ଯେତେବେଳେ କମନ୍ ହେଇକି ଥିଲା, ଏଇଭଳିଆ ଯୋଡ଼ିକି ଥିଲା, କମନ୍ ହେଇକି ଥିଲା, ଆମେ ଜାଣିପାରିବାନି ସର୍ଟ ଅଛି କି ନାହିଁ। ରନିଂ ଆଉ ଷ୍ଟାର୍ଟିଂ ସର୍ଟ ଥିଲା କି ଆମେ ଜାଣିପାରିବାନି। ତେଣୁ ମୁଁ ପ୍ରଥମ କ'ଣ କଲି, ଆପଣମାନଙ୍କୁ କ'ଣ କହିଲି, ଏ ତାର ସବୁ କାଟିକି ଅଲଗା ଅଲଗା କରିନେବା। ତେଣୁ ମୁଁ ସେଇଥିପାଇଁ କହିଥିଲି ଆକୁ ଅଲଗା କରିବା ନାହିଁ। ତ ବର୍ତ୍ତମାନ ଅଲଗା କରିନେଇଛି। ଅଲଗା କରିକି ରନିଂରେ ଗୋଟେ ଛୁଇଁବା, ଷ୍ଟାର୍ଟିଂରେ ଗୋଟେ ସିରିଜ୍ ତାର ଲଗେଇବା। ଏଇଟା ରନିଂର ଆଉ ଏଇଟା ଷ୍ଟାର୍ଟିଂରେ। ତ ଗୋଟେ ଆମେ ଷ୍ଟାର୍ଟିଂରେ ନେବା, ଗୋଟେ ରନିଂରୁ ନେବା। ଦେଖନ୍ତୁ, ବଲ୍ ଜଳୁନାହିଁ। ଯଦି ସର୍ଟ ଥାନ୍ତା, ତାହେଲେ ବଲ୍ଟା ଜଳନ୍ତା ନିଶ୍ଚୟ। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ୟାକୁ ଆମେ ଅଲଗା ଅଲଗା ଲିଡ଼୍ କାଢ଼ିବା, କାଢ଼ିକି ଚଲେଇକି ଦେଖିବା। ସବୁ ରକମ ଫିଟିଂ କରିକି, ବିଲକୁଲ କମ୍ପ୍ଲିଟ୍ ଫିଟିଂ କରିକି ଆପଣଙ୍କୁ ଚଲେଇକି ଦେଖେଇବି। ତ ଆମେ ବର୍ତ୍ତମାନ ଷ୍ଟାର୍ଟିଂରୁ ସର୍ଟ, ରନିଂ ଆଉ ଷ୍ଟାର୍ଟିଂର ଯେଉଁ ସର୍ଟଟା ଥିଲା, ତାର ଏଠି ଚଢ଼ିକି ଥିଲା, ଛଡ଼େଇ ନେଇଛୁ, ଅଲଗା ଅଲଗା କରିଦେଇଛୁ। ଯଦି ସାଙ୍ଗରେ ଥାନ୍ତା ଯୋଡ଼ିକି, ତାହେଲେ ଏଇ ଯେଉଁ ବର୍ତ୍ତମାନ ମୁଁ ସିରିଜ୍ ତାରଟା ଲଗେଇଲି, ରନିଂରେ ଗୋଟେ, ଷ୍ଟାର୍ଟିଂରେ ଗୋଟେ ସିରିଜ୍ ତାର ଲଗେଇଲି, ତାହେଲେ ବଲ୍ଟା ଜଳିଥାନ୍ତା। ତ ବର୍ତ୍ତମାନ ମୁଁ ଅଲଗା ଅଲଗା କରିନେଇଛି। ବର୍ତ୍ତମାନ ପୁରା କମ୍ପ୍ଲିଟ୍ ଫିଟିଂ କରିକି ଆପଣଙ୍କୁ ଚଲେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିଲକୁଲ ୟାକୁ ଫିଟିଂ କରିସାରିଛି। ଏସବୁ ଆମେ ନୂଆ ଲିଡ଼୍ କାଢ଼ି ଦେଇଛୁ। ଠିକ୍ ଅଛି। ମୁଁ ବର୍ତ୍ତମାନ ଏସବୁ ନୂଆ ଲିଡ଼୍ ବିଲକୁଲ କାଟି ଦେଇଛି। ତ ଏହାର ପମ୍ପ ସାଇଡ଼୍ଟା ଜାମ୍ ହେଉଥିଲା। ଯେତେବେଳେ ଆମେ ବଡ଼ି ଫିଟିଂ କରିଦେଲେ, ଫିଟିଂ କରି ୟାକୁ ବୁଲେଇଲା ବେଳକୁ ଏପଟେ ଏମିତି ଏପଟେ ପ୍ଲାସ୍ରେ ବୁଲେଇଲା ବେଳକୁ ଜାମ୍ ହେଉଥିଲା। ତ ମୁଁ ତାକୁ ପମ୍ପ ସାଇଡ଼୍ଟା ଖୋଲି ଦେଇଛି, କାହିଁକିନା ସେ ବହୁତ ଦିନ ହେଲା ରହିଯାଇଛି, ତେଣୁ ରଷ୍ଟ ହେଇକି ଜାମ୍ ହେଇଯାଇଥିଲା। ତ ମୁଁ କ'ଣ କଲି, ବର୍ତ୍ତମାନ ତାକୁ ପମ୍ପ ସାଇଡ଼୍ଟାକୁ ଖୋଲି ଦେଇଛି। ତ ବର୍ତ୍ତମାନ ମୁଁ ଚଲେଇକି ଦେଖିବି ଯେ ଆଉ ସର୍ଟ ଅଛି। ଯଦି ସର୍ଟ ଥିବ, ତାହେଲେ ବଲ୍ଟା ବନ୍ଦ ହେଇଯିବ। ଏ ସିରିଜ୍ ବଲ୍ଟା ଲାଗିଛି। ପ୍ରଥମ ଯେତେବେଳେ ଆମେ ୟାକୁ ଫାଷ୍ଟ ଏକଦମ ଯେତେବେଳେ ଆମେ ଟେଷ୍ଟ କରିଥିଲୁ, MCB trip ହେଇଯାଉଥିଲା, ଫ୍ୟୁଜ୍ ହେଇଯାଉଥିଲା, କଟି ଯାଉଥିଲା। ତେଣୁ ଲାଇଟ୍ଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଥିଲା। ଏ ଲାଇଟ୍ଟା ଜଳିକି ରହୁଛି, ଏ ଲାଇଟ୍ଟା ଯଦି ମୁଁ ଲାଇଟ୍ ଅନ୍ କରିକି ଚଲେଇବି ବର୍ତ୍ତମାନ ଡାଇରେକ୍ଟ ଲାଇନ୍ରେ, ଏ ଲାଇଟ୍ଟା ବନ୍ଦ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ଚଲେଇବା ଡାଇରେକ୍ଟ ଲାଇନ୍ରେ। ଯଦି ପ୍ରଥମେ ଯେ ଏକଦମ ଫାଷ୍ଟ ଆମେ ଯେତେବେଳେ ମୋଟର ସିରିଜରେ ଚେକ୍ କରୁଥିଲେ, ତାପରେ ଡାଇରେକ୍ଟରେ ଚେକ୍ କଲେ, ସେତେବେଳେ ଲାଇଟ୍ଟା ଏମିତି ଅନ୍ କରିକି ମୁଁ ଚେକ୍ କରିଥିଲି, ସାଙ୍ଗେ ସାଙ୍ଗେ MCB trip ହେଇକି ଲାଇଟ୍ଟା ବନ୍ଦ ହେଇଯାଉଥିଲା। ବର୍ତ୍ତମାନ ଯଦି ଟ୍ରିପ୍ ହେବ, ତାହେଲେ ଲାଇଟ୍ଟା ବନ୍ଦ ହେଇଯିବ। ତ ଡାଇରେକ୍ଟ ଲାଇନ୍ରେ ଆମେ ଚଲେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ହେଉନାହିଁ। ଏଇ ଇମ୍ପେଲରକୁ ଦେଖିବେ, ଏଇ ଇମ୍ପେଲର ଉପରେ ନଜର ପକାଇବେ, କେମିତି ଚାଲୁଛି କି ନାହିଁ ଜାଣିପାରିବେ। ଜାଣିପାରିଲେ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଚଲେଇକି ଦେଖେଇଲି। ଆଉ ଫ୍ୟୁଜ୍ କଟୁନାହିଁ କି MCB trip ହେଉନାହିଁ। ଯଦି ଫ୍ୟୁଜ୍ କଟନ୍ତା କି MCB trip ହୁଅନ୍ତା, ତାହେଲେ ବଲ୍ବଟା ପ୍ରଥମେ ଯେମିତି ବନ୍ଦ ହେଇଯାଉଥିଲା ଚେକ୍ କଲାବେଳେ, ସେମିତି ବନ୍ଦ ହେଇଯାଆନ୍ତା। ଆଉ ଗୋଟେ କଥା ଧ୍ୟାନ ରଖିବେ, ଷ୍ଟାର୍ଟିଂ ଭିତରେ ସର୍ଟ ଥିବ ଜାଣିଥିବେ, କଏଲ୍ କୌଣସି ପ୍ରକାର ବି ସର୍ଟ ଥିବ କିମ୍ବା ପଡ଼ିଯାଇଥିବ, ହଁ, ତ ଏଇ ଆପଣ କେମିତି ଚେକ୍ କରିବେ? ଏ ଲାଇଟ୍ଟାକୁ ଅନ୍ ରଖିଦେବେ। ଠିକ୍ ଅଛି। ଡାଇରେକ୍ଟ ଲାଇନ୍ଟାକୁ ଅନ୍ କରିଦେବେ, ବଲ୍ବଟାକୁ ଅନ୍ କରିଦେବେ, ଡାଇରେକ୍ଟ ଲାଇନ୍ରେ ଚଲେଇବେ। ଯଦି ଏଇ ବଲ୍ବଟା ଡିମ୍ ହେଇକି ରହିଗଲା, ଚାଲିଲା ସମୟରେ ଡିମ୍ ହେଇକି ରହିଗଲା, ତାହେଲେ ଜାଣିବେ ଯେ କଏଲ୍ଟା କୌଣସି ପ୍ରକାର ସର୍ଟ ଅଛି। ଠିକ୍ ଅଛି। ଯଦି ଡିମ୍ ନ ହେଇକି ଟିକେ ଡିମ୍ ହେବ, ତାପରେ ଯଦି ଏମିତି କ୍ଲିଅର୍ ପୁରା ଜଳିବ, ପୁରା ଭଲ ଲାଇଟ୍ ଦେବ, ତାହେଲେ ଜାଣିବେ ଯେ ନା, କୌଣସି ପ୍ରକାର ସର୍ଟ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆମେ ଚଲେଇକି ଦେଖିବା। ଦେଖିବେ, ବଲ୍ବଟା ଧ୍ୟାନ ଦେବେ, ଟିକେ ଦବ କରିକି ଉଠେ, ତାପରେ ଛାଡ଼ିଦେବ। ଦେଖିବେ, ଏଇ ଦେଖନ୍ତୁ, ଦେଖିପାରିଲେ? ଆଉ ଥରେ ଦେଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ବଲ୍ବଟା ଡିମ୍ ହେଇଯାଉଥିବ, ସାଙ୍ଗେ ସାଙ୍ଗେ ଛାଡ଼ିଦେବ, ପୁଣି ହାଇ ଗ୍ଲୋରେ ଆସିଯିବ। ଦେଖନ୍ତୁ, ଦେଖିଲେ, ଡିମ୍ ହେଲା, ପୁଣି ସାଙ୍ଗେ ସାଙ୍ଗେ ଯେମିତି ଲାଇଟ୍ ଦେବା କଥା ସେମିତି ଦେଲା, ପୁରା ହାଇ ଗ୍ଲୋରେ ଜଳିଲା। ଏଇ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଭଲ କରି ଦେଖନ୍ତୁ, ଦେଖିପାରିଲେ? ଯଦି ଏଇଟା ସର୍ଟ ଥାନ୍ତା କୌଣସି ପ୍ରକାର, ତାହେଲେ ସେ ଡିମ୍ ହେଇକି ରହିଯାଇଥାନ୍ତା, ଆଉ ବଲ୍ବଟା ଗ୍ଲୋ କରନ୍ତାନି। ଡିମ୍ ହେଇକି ସେଇଭଳିଆ ରହିଯାଇଥାନ୍ତା, ବଲ୍ବଟା କୌଣସି ପ୍ରକାର ଗ୍ଲୋ କରନ୍ତାନି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲରେ ପୁରା ବୁଝେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ, ମୋ ଚ୍ୟାନେଲ୍ ଇଲେକ୍ଟ୍ରିକାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିନେବେ।